ଓଡ଼ିଶା ସେବା ନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲା ଶାଖାର କାର୍ଯ୍ୟକାରୀ ସଭାପତି ପ୍ରଦୀପ କୁମାର ସାହୁ, ଉପଦେଷ୍ଟା ପରଶୁରାମ ଜେନା, ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ପଣ୍ଡା, ନିଖିଳ ଉତ୍କଳ ଅବସରପ୍ରାପ୍ତ ଶିକ୍ଷକ ମହାସଂଘ, ଓଡ଼ିଶା ଅବସରପ୍ରାପ୍ତ ଡିପ୍ଲୋମା ଇଞ୍ଜିନିୟରିଂ ସଂଘ ଏବଂ ରିଟାୟାର୍ଡ ଅଫିସର ଆସୋସିଏସନ ସଭାପତି ଡକ୍ଟର ରବି ନାରାୟଣ ମିଶ୍ର, ସମ୍ପାଦକ ଭବାନୀ ଶଙ୍କର ପଟ୍ଟନାୟକ, ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଅବସରପ୍ରାପ୍ତ ଶିକ୍ଷକ ମଞ୍ଚ କେ କୃଷ୍ଣମୂର୍ତ୍ତି, ଓଡ଼ିଶା ବିଶ୍ୱବିଦ୍ୟାଳୟ ଅମଲା କର୍ମଚାରୀ ସଂଘ ସଭାପତି ରାଧାଶ୍ୟାମ ପଟ୍ଟନାୟକ, ଓଡ଼ିଶା କଲେଜ ଶିକ୍ଷକ ସଂଘ ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ପୌର ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀ ସଂଘ ସଭାପତି ସି ଏସ୍ ଶ୍ୟାମମୂର୍ତ୍ତି, ଓଡ଼ିଶା ଅବସରପ୍ରାପ୍ତ କୃଷି ଅଧିକାରୀ ମଞ୍ଚ ସଭାପତି ବୈକୁଣ୍ଠନାଥ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଚିକିତ୍ସା ଭତ୍ତା ଓ ପେନ୍ସନ ଫିଟମେଣ୍ଟ ଫର୍ମୁଲାକୁ କାର୍ଯ୍ୟକାରୀ କରିବାକୁ ଦାବି କରିଥିଲେ କର୍ମକର୍ତ୍ତା।
3.7ରେ ଗୁଣି ଦିଅ, ଯାହା ହବ ସେଟା ଦିଆଯିବ। 2.5 ଯେ 2.7ରେ ଗୁଣିଲେ।
ଢାଞ୍ଚାରେ ଦରମା ଏବଂ ପେନସନ ଦେବେ, ସେଇ ହିସାବରେ ଦରମା କମିଶନ ଉଠାଏ ଉଠିଲେ ବସିନି ଉଠିଗଲା, କେବଳ ଫିଟମେଣ୍ଟ କମିଟି ବସିଲା ଫିଟମେଣ୍ଟ କରିବା ପାଇଁ।
ଯେ ରାଜ୍ୟ ସରକାର ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନଙ୍କର ବିଭିନ୍ନ ଦାବିକୁ ଅଣଦେଖା କରୁଛନ୍ତି ଏବଂ ପ୍ରକୃତରେ ସବୁ ରାଜ୍ୟରେ, 23ଟି ରାଜ୍ୟରେ ଚିକିତ୍ସା ଭତ୍ତା ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀଙ୍କୁ ମିଳିଲା ବେଳେ ଓଡ଼ିଶା ରାଜ୍ୟ ସରକାର କେବଳ ଜୁଡ଼ିସିଆଲ କର୍ମଚାରୀମାନଙ୍କୁ 1500 ଟଙ୍କା ଲେଖେ ଚିକିତ୍ସା ଭତ୍ତା ଦେଉଛନ୍ତି, କିନ୍ତୁ ଅନ୍ୟ କୌଣସି କର୍ମଚାରୀଙ୍କୁ, ଅବସରପ୍ରାପ୍ତ କର୍ମଚାରୀଙ୍କୁ ଦେଉନାହାନ୍ତି। ଏବଂ ସେହି ସମୟରେ କେନ୍ଦ୍ର ସରକାର ସମସ୍ତ ବିଭାଗର କର୍ମଚାରୀଙ୍କୁ 1000 ଲେଖେ ଚିକିତ୍ସା ଭତ୍ତା ଦେଉଛନ୍ତି। ଦ୍ୱିତୀୟରେ, ଯେତେବେଳେ କି ଆମର ସପ୍ତମ ବେତନ କମିଶନ ନିର୍ଦ୍ଧାରଣ ହେଲା, ସେତେବେଳେ ସପ୍ତମ ବେତନ କମିଶନ ବାଲା ଦେଲେ ଦୁଇଟି ଫର୍ମୁଲା ଦେଲେ ଆମର ଇଏ କରିବା ପାଇଁ, ପେନସନ୍ ଫିକ୍ସ କରିବା ପାଇଁ। ଯେଉଁ ଫର୍ମୁଲାଟାରେ କମ୍ ପେନସନ୍ ମିଳିବ, ସେଇ ଫର୍ମୁଲାଟାକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି ଏବଂ ଯେଉଁଟାରେ ଅଧିକ ହେବ ସେଇଟାକୁ ଗ୍ରହଣ କଲେ ନାହିଁ। ମୂଳ ଦରମାର ଯିଏ 2016 ପୂର୍ବରୁ ଯେଉଁମାନେ ଅବସର ନେଇଛନ୍ତି, ସେମାନଙ୍କର ମୂଳ ପେନସନକୁ 1.46ରେ ଗୁଣି ତା ସହିତ ସେ ତାର ମିଶାଣ ଫଳକୁ 40%ରେ ଆଣି ଟୋଟାଲ ଯାହା ହେବା କଥା ତା ଉପରେ ପେନସନ୍ ଫିକ୍ସ ହେବା କଥା, କିନ୍ତୁ ସେ ନ କରିକି ଯିଏ ଯେତିକି ପାଉଥିଲା ପେନସନ୍ ତାକୁ 2.5 ସହିତ ଗୁଣି ଦେବା ଫଳରେ ଅନେକ ସମସ୍ତେ, ପ୍ରାୟ ସମସ୍ତେ ଆମର ଅବସରପ୍ରାପ୍ତ ଶିକ୍ଷକ କର୍ମଚାରୀମାନେ କମ୍ ପେନସନ୍ ପାଉଛନ୍ତି। ତୃତୀୟତଃ ହେଲା ଯେ ମିନିମମ୍ ସପ୍ତମ ବେତନ କମିଶନର ମିନିମମ୍ ପେନସନ୍ ହେଉଛି 9300, କିନ୍ତୁ କେଉଁ ହିସାବରେ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି ଯେ ଜଣେ ମିନିମମ୍ ପେନସନ୍ ପାଇବ 8300, ଯାହାଫଳରେ ଆମ ଭିତରେ ଅସନ୍ତୋଷ ସୃଷ୍ଟି ହେଉଛି।